ଜାଣିଛ ଭାଇ, ମୁଁ ମୋ ଅଭିଙ୍କୁ ବହୁତ ଭଲ ପାଏ, ବହୁତ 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 ଅଧିକା ଭଲ ପାଏ ତାଙ୍କୁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ମୋ ଅଭିଙ୍କୁ ସେ ଶ୍ରଦ୍ଧା ସହିତ ବରଦାସ୍ତ କରି ଆସିଛି। ମୋ ଅଭି ସେ ଶ୍ରଦ୍ଧାଙ୍କୁ ତାଙ୍କ ଛାତିରେ ଚାପି ଧରନ୍ତି, ଆଉ ମୁଁ ସେଇଟା ବି ବରଦାସ୍ତ କରିଛି। ସବୁଦିନ ରାତିରେ ସେମାନେ ହାତ ଧରା ଧରି ବେଡରୁମ୍ ଭିତରକୁ ଯାଆନ୍ତି, ଆଉ ମୁଁ ସେମାନଙ୍କ ବିଷୟରେ ଭାବି ଭାବି ଜାଣିନି କେତେ ରାତି ଅନିଦ୍ରା ରହିଛି। ଆଉ ତା ପରଦିନ ସକାଳେ ମୁଁ ମୋ ମୁହଁରେ ଗୋଟେ ଛୋଟିଆ ହସ ନେଇ ପୁଣି ଥରେ ଯାଇ ସେମାନଙ୍କ ସାମ୍ନାରେ ଛିଡ଼ା ହେଇଯାଇଛି। ଆଜି ପର୍ଯ୍ୟନ୍ତ ମୁଁ ଖାଲି ବରଦାସ୍ତ କରି ଆସିଛି, ଖାଲି ବରଦାସ୍ତ କରି ଆସିଛି ମୁଁ। ଆଜି ନା, ଆଜି ମୋତେ ଚରମ ତୃପ୍ତି ମିଳିଲା, ଶାନ୍ତି ମିଳିଲା ମୋତେ। ଜାଣିନି କାହିଁକି କେଜାଣି ଆଜି ମୋ ଅଭିଙ୍କୁ ଏମିତି କଷ୍ଟରେ ଛଟପଟ ହେଉଥିବାର ଦେଖି ଶାନ୍ତି ମିଳିଲା ମୋତେ। ମୋତେ କେବେ ବି ଲାଗୁନଥିଲା, ମୋତେ କେବେ ବି ଲାଗୁନଥିଲା ଯେ ମୁଁ ମୋ ଅଭିଙ୍କର କଷ୍ଟ ଦେଖି କେବେ ବି ସହିପାରିବି। ମୁଁ ତ ଭାବୁଥିଲି କି ଯଦି ସେ ଶ୍ରଦ୍ଧା ଅଭିଙ୍କୁ ଛାଡ଼ିକି ଚାଲିଯାଏ, ତାପରେ ମୋ ଅଭିଙ୍କୁ ବହୁତ କଷ୍ଟ ହବ, ବହୁତ କଷ୍ଟ ପାଇବେ ସେ। କାହିଁକି ନା ମୋ ଅଭିଙ୍କର ଦୁଃଖର କାରଣ ତ ମୁଁ ନିଜେ ହେଇଥାନ୍ତି ନା। କିନ୍ତୁ ଆଜି ନା, ଆଜି ମୋର ସବୁ କନଫ୍ୟୁଜନ ଦୂର ହେଇଗଲା। ସବୁ ମୁଁ ବୁଝିଯାଇଛି ଯେ ମୋ ଅଭି ଦୁଃଖରେ ରହିଲେ, କଷ୍ଟରେ ରହିଲେ ମୋର ହେଇକି ରହିବେ। ସେଥିପାଇଁ ନା ମୋ ଅଭିଙ୍କୁ ସାରା ଜୀବନ ମୋ ନିଜର କରି ରଖିବା ପାଇଁ ମୁଁ ତାଙ୍କ କଷ୍ଟ ଦେବି, ପଙ୍ଗୁ କରିଦେବି ତାଙ୍କୁ, ପଙ୍ଗୁ କରିଦେବି ତାଙ୍କୁ ମୁଁ। ସେ ସବୁଦିନ ମୋର ହେଇକି ରହିବେ, ଖାଲି ମୋର ସେ। Great job, bro. I'm proud of you. I'm proud of you.
ଅଭି, ତୁ ଗୋଟେ ସ୍ତ୍ରୀ ପୁଅ ଜାଗାରେ ହେଇଗଲୁ।
ଦେଖ ଅଭି, ଏ ଦୁନିଆରେ ତୁ ଏକା ବାପ ହଉନୁ, ସମସ୍ତେ ତାଙ୍କ ଜୀବନରେ କେବେ ନା କେବେ ବାପ ହୁଅନ୍ତି। ହେଲେ ତୋ ପରି ଏମିତି ଦେଖି ହେଇ କେହି ପାଟି ଦିଅନ୍ତିନି।